ଫ୍ରେଣ୍ଡସ୍, ମୁଁ ଲିକୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଲାଷ୍ଟ ରଜ ଆଉ ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ହେବ। ଆଉ ରଜରେ ଯଦି ଚିକେନ୍ ହେଉ କି ମଟନ୍ ହେଉ କି ଯଦି କିଛି ଇଣ୍ଟରେଷ୍ଟିଂ ନନଭେଜ୍ ଟାଇପ୍ର ଜିନିଷ ମିଳିଗଲା, ତାହେଲେ ତ ଜମିଲା। ଆଉ ତ ଘରେ ଚିକେନ୍ ଥିଲା। ଲାଷ୍ଟ ଟାଇମ୍ ଯେଉଁ ଚିକେନ୍ ବିରିୟାନୀ କରିଥିଲି ନା, ତ ଅଳ୍ପ ଟିକେ ଚିକେନ୍ ଥିଲା, ତ ଇଚ୍ଛା ନାହିଁ ଚିକେନ୍ ଖାଇବା ପାଇଁ। ତ ସେଥିପାଇଁ ଆଜି ବାପା ଆଣିଛନ୍ତି ମଟନ୍। ଆଉ ଟାଇମ୍ ଅବିକା ହେଲାଣି 1:30। ତ ଫଟାଫଟ ରୋଷେଇ କରିବା, ବେଶୀ ଗପିବାନି। ରୋଷେଇ କରିସାରିଲା ପରେ ମୁଁ ଆପଣମାନଙ୍କୁ କହିବି, ମାନେ କଥା ହେବି। ତ ଏବେ ଚାଲନ୍ତୁ, ମଟନ୍ଟା ଫାର୍ଷ୍ଟ ଧୁଆଧୁଇ କରିଦେବା, ତାପରେ ରୋଷେଇ ଆରମ୍ଭ କରିବା। କାହିଁକିନା ଆଜି ମୁଁ ପ୍ରେସର୍ କୁକର୍ରେ ଡାଇରେକ୍ଟ ବନେଇବି, ଆଉ ଟାଇମ୍ ନାହିଁ, ବହୁତ ହି ଲେଟ୍ ହେଇଗଲାଣି, 1:30 ପାଖାପାଖି ଯେମିତି କହିଲିଣି। ତ ପ୍ରେସର୍ କୁକର୍ କରିଦେଲେ କ'ଣ ଜଲ୍ଦି ହେଇଯିବ, ଫଟାଫଟ ହେଇଯିବ। ତ ଚାଲନ୍ତୁ। ମଟନଟା ତ ଧୋଇଦେଲିଣି, ମା ଅଲରେଡ଼ି ପିଆଜ କାଟି ଦେଇଛି, ବାକି ମୁଁ ଆଳୁଟା କାଟିଦେବି ଆଉ କଷାକଷି ଷ୍ଟାର୍ଟ କରିଦେବା।
ତ ଫ୍ରେଣ୍ଡସ୍, ମୁଁ ଗୋଟେ ଏଠି ପ୍ରେସର୍ କୁକର୍ରେ ନା ସୋରିଷ ତେଲ କିଛି ନେଇଯାଇଛି ଆଉ ତାପରେ ମୁଁ କିଛି ଗରମ ମସଲା ନେଉଛି, ଗୋଟା ଗରମ ମସଲା। ତାପରେ ମୁଁ ମଟନ୍ର ଟିକେ ଭଲ କଲର୍ ଆସିବା ପାଇଁ ଟିକେ ଗୋଟେ ଚାମଚ ଖଣ୍ଡେ ଚିନି ନେଇଯାଇଛି। ଆଉ ଚିନିଟା ଭଲସେ କ୍ୟାରାମେଲ୍ ହେଲା ପରେ ମୁଁ ପିଆଜ 6ଟା କାଟିକି ରଖିଥିଲି, ତାକୁ ଏଠି ନେଇଯାଉଛି। ତ ପିଆଜଟାକୁ ଭାଜିବାକୁ ଟିକେ ସମୟ ଲାଗିବ, ସେଥିପାଇଁ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବେ, ଏଇଟା ଜଲ୍ଦି ସିଝିବା ପାଇଁ ଆଉ ତା'ର ପାଣି ଛାଡ଼ିବା ପାଇଁ। ତ ଏଠି ଦେଖନ୍ତୁ, ତ ବର୍ତ୍ତମାନ ଆକୁ ମୁଁ ଏବେ କଭର୍ କରିକି କିଛି ସମୟ ଛାଡ଼ିଦେବି, ମାନେ ପିଆଜ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ।
ଆପଣ ନା ମଟନରେ ଯେତିକି ସମୟ ପିଆଜ କଷିବେ, ପିଆଜର କଲର୍ଟା ଯେତିକି ଆସିବ ନା, ମଟନର କଲର୍ ବି ସେମିତି ଆସିବ। ଯେମିତି ଆପଣ ପିଆଜଟା ଭାଜିଥିବେ, ମନେକର ବ୍ରାଉନ୍ କଲର୍ ବେଶିକି ଟିକେ କରିଛନ୍ତି ନା, ତରକାରୀଟା ସେମିତି ପୁରା କଲରଫୁଲ୍ ହେଇକି ଆସିବ। ତ ସେଥିପାଇଁ ପିଆଜଟାକୁ ଟିକେ ଟାଇମ୍ ନେଇକି କଷୁଛି ମୁଁ, ବେଶୀ ତରତର ହେବା ଦରକାର ନାହିଁ, କାରଣ ପିଆଜଟା ଟିକେ ଟାଇମ୍ ସେମିତିରେ ବି ନିଏ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓ। କିନ୍ତୁ ପିଆଜଟା ବଢ଼ିଆ ସେ ଭାଜି ହେଇଗଲାଣି। ମଟନର କଲର୍ଟା କେବଳ ପିଆଜରୁ ହିଁ ଆସିବ। ତ ଏଇଟାକୁ ଯେତିକି ଭଲସେ ଭାଜିବେ, ଟାଇମ୍ ନେଇକି ଭାଜିବେ। ଆଉ ଟିକେ ବ୍ରାଉନ୍ ହେଇଗଲା ପରେ ଆମେ ଏଥିରେ ଟମାଟୋ ପ୍ୟୁରିଟା ପକାଇଦେବା। ତ ଏଠି ଦେଖିପାରୁଥିବେ କେତେ ମସ୍ତ କଲର୍ଟା ଆସିଛି ପିଆଜର। ଦେଖନ୍ତୁ, ପୁରା ପରଫେକ୍ଟ। ତ ଏବେ ଆମେ ଏଥିରେ ପକାଇବା ଟମାଟୋ ପ୍ୟୁରେ। ପୁରା ବଡ଼ ବଡ଼ ଦୁଇଟା ଟମାଟୋର ପେଷ୍ଟ ଏଇଟା। ଏଇଟାକୁ ଟିକେ ସମୟ କଷିଦେବା, ତାପରେ ପକାଇବା ଅଦା ରସୁଣ ପେଷ୍ଟ।
ତ ଏଠି ଦେଖନ୍ତୁ, ମାନେ ଟମାଟୋଟା ବଢ଼ିଆ ସେ କଷି ହେଲା ପରେ ମୁଁ ଅଦା ରସୁଣ ପେଷ୍ଟ ପକାଇ ଦେଉଛି ଆଉ ଏଇଟାକୁ ବି ବଢ଼ିଆ ସେ କଷିଦେବି। ଆପଣ ଏଇ ଷ୍ଟେଜ୍ରେ ବି ମଟନ୍ ଆଡ଼୍ କରିପାରିବେ, କିନ୍ତୁ ମୁଁ ପୁରା ବଢ଼ିଆ ସେ ମସଲା କଷିକି ହିଁ ତାପରେ ମଟନ୍ ଆଡ଼୍ କରିବି।
ତ ମୁଁ ଅଦା ରସୁଣ ପକାଇ ଦେଇଛି। ତ ଏବେ ବାବା ଆସି କହୁଛନ୍ତି ଟିକେ ଗୋଟା ଧନିଆ, ଗୋଟା ଜିରା ଆଉ କିଛି ଗରମ ମସଲା ପେଷ୍ଟ କରିକି ଏଥିରେ ଦିଏ, ଭଲ ଲାଗିବ। ତ ଭାବିଛି ସେୟା କରିବି। ତ ଫଟାଫଟ ଯାଉଛି ଗ୍ରାଇଣ୍ଡ କରିଦେବି ଗୋଟା ଧନିଆ, ଗୋଟା ଜିରା। ଟମାଟୋ ପେଷ୍ଟ କରିଥିଲି, ତ ଏବେ ମୁଁ ଏଥିରେ ପେଷ୍ଟ କରିବି ଅଳ୍ପ ଟିକେ ଜିରା, ଅଳ୍ପ ଟିକେ ଗୋଟା ଧନିଆ, କିଛି ଜାଇଫଳ ଗୁଣ୍ଡ, ତ ଏବେ ଏଥିରେ ପକାଇବା ଜିରା ଧନିଆ ବଟା ଆଉ କିଛି ଗରମ ମସଲା।
ଟିକେ ମସଲା ଲାଗିଛି, ପାଣି ଦେଇଦେବା ଏଥିରେ ଟିକେ। ଏଠି ଆଳୁଟାକୁ ବି ଫ୍ରାଏ କରିକି ରଖିଦେଇଛି।
ତ ଫ୍ରେଣ୍ଡସ୍, ଆମର ତ ଏବେ ମସଲା ମସଲି ସବୁ କଷି ହେଇଗଲାଣି। ତ ଏବେ ଗୁଣ୍ଡ ମସଲା ପକାଇବା। ଯାହା ସବୁ ବେସିକ୍ ମସଲା ଅଛି ନା, ସେସବୁ ପକାଇଦେବା, ମାନେ ମଟନ୍ ମସଲା, ଯେଉଁଟାକି ମିଟ୍ ମସଲା, ଆଉ ଜିରା ଗୁଣ୍ଡ ତ ଆମେ ବଟା ଅଲରେଡ଼ି ଦେଇଛେ, ଜିରା ଧନିଆ ପାଉଡ଼ର ଦେଇଦେଇଛେ, ସେଥିପାଇଁ ହଳଦୀ ଗୁଣ୍ଡ ଆଉ କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ର ଆଉ ଗରମ ମସଲା ଗୁଣ୍ଡ, ଏସବୁ ପକାଇକି ୟାକୁ ବି ଟିକେ ସମୟ କଷିଦେବା, ମାନେ 2-3 ମିନିଟ୍ କଷିଦେଲେ ଚଳିବ। ତ ଏସବୁ କଷି ସାରିଲା ପରେ ଆମେ ମଟନ୍ ପକାଇଦେବା ଏଥିରେ। ତ ଏବେ ଦେଖନ୍ତୁ, ମୁଁ ମଟନ୍ଟା ତ ପକାଇ ସାରିଲିଣି। ତ ଏଇଟାକୁ ଏବେ ଭଲସେ ମୁଁ ଗୋଳେଇ ଦେଇ ମସଲା ସହିତ, ଆଉ ତାପରେ ଏଥିରେ ମୁଁ ଲୁଣ ଆଡ଼୍ କରିଦେବି, ଜଲ୍ଦି ମଟନ୍ରୁ ତା'ର ଯେଉଁ କଞ୍ଚା ପାଣିଟା ଛାଡ଼ିବା ପାଇଁ। ଆଉ ଆପଣ ମଟନ୍ ତ ଏମିତିରେ ବି ଟାଇମ୍ ନିଏ ସିଝିବା ପାଇଁ, କିନ୍ତୁ ଯଦି ଆମେ କଷି କଷି ତାକୁ ସିଝେଇବା, ତା'ର ଗୋଟେ ମଜା ଗୋଟେ ଅଲଗା ପ୍ରକାର, ଆଉ ବାସ୍ନା ବି ବହୁତ ହି ବଢ଼ିଆ ଆସିବ, ଆପଣ ଜାଣିପାରିବେ। ମଟନ୍ଟାକୁ ଟିକେ ଟାଇମ୍ ନେଇକି ମାନେ କଷିକି ତାକୁ ବନାନ୍ତୁ, ବଢ଼ିଆ ଲାଗିବ। ତ ଏବେ ମୁଁ ଏଇଟାକୁ କଭର୍ କରିକି 10 ମିନିଟ୍ ଲେଖା କଭର୍ କରିକି ତାକୁ ଭଲସେ କଷିବି। ଦେଖନ୍ତୁ, ଏଠି ବଢ଼ିଆ ସେ କେତେ ବଢ଼ିଆ ସେ ପାଣି ବାହାରି ପଡ଼ିଲାଣି ମଟନ୍ରୁ, ଆଉ ବାସ୍ନା ବି ବହୁତ ହି ଆସୁଛି। ତ ଏଇଟାକୁ ଆହୁରି କିଛି ସମୟ କଷିବା। ମୁଁ 20 ମିନିଟ୍ରୁ 25 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ କଷିଛି, ହାଇ ଫ୍ଲେମ୍ରେ ପୁରା କଷିଛି। ଆଉ ଯେତେବେଳେ କଭର୍ କରିକି କିଛି ସମୟ ରଖିଛି ନା, ତ ଲୋ ଫ୍ଲେମ୍ରେ ହିଁ କଷୁଥିଲି।
ତ ଫ୍ରେଣ୍ଡସ୍, ଏଠି ମୋର ମଟନ୍ ବଢ଼ିଆ ସେ ହେଇସାରିଲାଣି। ତ ଏବେ ମୁଁ ଏଥିରେ ପାଣି ଦେଇଦେଉଛି। ଦେଖନ୍ତୁ, ମୁଁ ଏବେ ଏତେ ଯାଇକି ବି ମୁଁ ଏଥିରେ ଆଳୁ ଆଡ଼୍ କରିନି। ଆଳୁଟା ପରେ ଆଡ଼୍ କରିବି, କାହିଁକି ନା ଏବେ ଗୋଟେ ସିଟି ଲଗେଇବି, ମାନେ ଏ ମଟନ୍ ସିଝିବା ପାଇଁ। ତ ଗୋଟେ ସିଟି ଦେଲା ପରେ ହିଁ ମୁଁ ଆଳୁ ଦେବି, କାରଣ ଯଦି ଆଗରୁ ଆଳୁଟା ପକାଇଦେବି, ଏଇଟା ବହୁତ ହି ସିଝିଯିବ। ସେଥିପାଇଁ ଆଗେ ଫାଷ୍ଟ ଗୋଟେ ସିଟି ଦେଇକି ଏଟାକୁ ଆଗେ ସିଝେଇଦେବି, ତାପରେ ଆଳୁ ଏଥିରେ ଆଡ଼୍ କରିବି। ତ ଏବେ ଏଥିରେ ମୁଁ ପ୍ରେସର କୁକର୍ ସିଟି ଲଗାଇ ଦେଉଛି, ମାନେ କଭର୍ ଦେଇଦେଉଛି। ପୁରା ଗୋଟେ ସିଟି ଆସିଲା ପରେ ଆମେ ଏଟାକୁ କାଢ଼ିଦେବା, ଆଉ ଆଳୁ ଯେଉଁ ଫ୍ରାଏ କରି ରଖିଥିଲି ପକାଇଦେବା, କାରଣ ଆଗୁ ଆଳୁ ପକାଇଦେଲେ ନା ଆଳୁଟା ପୁରା ସିଝିଯିବ, ପୁରା ଫେଣ୍ଟି ହେଇଯିବ। ଦୁଇଟା ସିଟି ଲଗେଇବାର ଅଛି ମୋତେ। ସୋ ଆଳୁଟାକୁ ଆମେ ପଛରେ ଦେବା। ଗୋଟେ ସିଟି ଆସିଗଲା, ଏବେ ଗ୍ୟାସ୍ ବନ୍ଦ କରିଦେବା। ଆଉ ଗୋଟେ ସେକେଣ୍ଡ ମାନେ ଟିକେ ଥଣ୍ଡା ହେଲା ପରେ ଆଳୁ ତାକୁ ପକାଇଦେବା। ମଟନ୍ ଦେଖୁଛନ୍ତି, ତ ଆଉ ଟିକେ ମଟନ୍ ସିଝିବ, ତ ପରଫେକ୍ଟ। ଏବେ ମୁଁ ଏଥିରେ ଆଳୁ ଗୁଡ଼ା ସବୁ ପକାଇଦେବି। ତ ଏବେ ଏଥିରେ କିଛି ଗରମ ମସଲା ପକାଇଦେବା। ଆଉ କିଛି ଗୁଆ ଘିଅ। କି ବାସ୍ନା ଆସିବ ଗୁଆ ଘିଅଟା ପକାଇଲା ପରେ ମଟନରେ। ଡାଲଚିନି, ଗୁଜୁରାତି ଗୁଣ୍ଡ, ଆଉ କିଛି କଟା ରସୁଣ। ତାପରେ ଏଟାକୁ ପୁରା କଭର୍ କରିଦେବା ଏବେ। ଜୋରେ ମେଘ ଆସିଲାଣି, ଦେଖିବେ। ମୋତେ ତ ଭଲ ଲାଗେ ମେଘ ଆସିଲେ।
ସେଥିପାଇଁ ଯେତେବେଳେ ପାରିଲେ ସେତେବେଳେ ମୁଁ କ୍ୟାମେରା ଧରିକି ଡେଇଁ ପଡ଼େ। ଦେଖାଉଛି, ଝରକା ପଟୁ ମେଘ ଦେଖନ୍ତୁ, ଦେଖିଲେ କେତେ ବଢ଼ିଆ ପବନ, ମେଘ ଆସିଲାଣି। ଏଇଥିରେ ଆମେ ଯିବୁ ଏଇନେ ଖୋର୍ଦ୍ଧା, ବାଇକ୍ରେ ଯିବୁ। ଆଉ ଇଞ୍ଜେକ୍ସନଟା ଅଛି ନା, ଦେବାକୁ ପଡ଼ିବ। ଏତେ ଦିନ ଠକେଇକି ରହିଲା ପରେ ଆଉ ଠକେଇ ହେବନି। ଯେମିତି ହେଲେ ଧରା ପଡ଼ିବି ନା ଆଉ ଇଞ୍ଜେକ୍ସନ୍ ପାଇଁ। ବହୁତ ଦିନ ହେଲାଣି, 2 ବର୍ଷ ହେଇଗଲାଣି, ଇଞ୍ଜେକ୍ସନ୍ ଆଉ ଦେଇନି। ଡୁଗୁ ଜନ୍ମ ବେଳେ ଯାହା ଇଞ୍ଜେକ୍ସନ୍ ଦେଇଥିଲି, ସେ ପୁଣି ବହୁତ କାନ୍ଦି କାନ୍ଦିକା ଦେଇଥିଲି। ଏ ପ୍ରେସର କୁକରରୁ ସିଟି କାହିଁକି ଆସୁନି ଏପର୍ଯ୍ୟନ୍ତ? ହଁ, ଦେଖିଲେ।
ତ ଫାଇନାଲି ମୋ ମଟନ୍ର ସିଟି ଆସିଗଲା ଆଉ ଏବେ ତରକାରୀ ପୁରା ରେଡ଼ି। ସାଙ୍ଗେ ସାଙ୍ଗେ ମୁଁ ପ୍ରେସର୍ କୁକର୍ ମୋତେ ଖୋଲିବାକୁ ପଡ଼ିଲା, ତରକାରୀ 5 ମିନିଟ୍ ବି ରହିନି। ମାନେ ସମସ୍ତଙ୍କୁ ଏତେ ଜୋରସେ ଭୋକ ହେଲାଣି ନା। ତ ଏଠି ମୁଁ ବାଢ଼ି ଦେଉଛି ଜେଜେମାଆଙ୍କ ପାଇଁ ଆଉ ତାପରେ ବାବାଙ୍କ ପାଇଁ ବାଢ଼ିଦେବି। ଅଲରେଡ଼ି 3:30 ପାଖାପାଖି ହେଇଗଲାଣି। ତ ମୁଁ ଭିଡ଼ିଓ କରୁ କରୁ ବହୁତ ହି ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଫଟାଫଟ ଆଗେ ଖାଇଦେବା, ତାପରେ ମୁଁ ଆପଣଙ୍କ ସହିତ ପୁଣି କଥା ହେବି।
ନନ୍ଦୁ, କାଲି ଇଞ୍ଜେକ୍ସନ୍ ଅଛି ମୋର। ଶହେ ଶହେରେ ପୁରା ଡର। ମୁଁ ଯାଉନଥିଲି, ଠକିକି ରହିଯାଇଥିଲି ଇଞ୍ଜେକ୍ସନ୍ ଦେବିନି ବୋଲି। ତମକୁ ଡର ଲାଗୁନି? ମୁଁ କାନ୍ଦିବି କାଲି, କାନ୍ଦିବି। ହଁ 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 ହଁ, ଇଞ୍ଜେକ୍ସନ୍ ଦେବିନି। ସେଇଥିପାଇଁ ମୋତେ ଟାଣି ଟାଣି ନେଇକି ଯାଉଛନ୍ତି ଖୋର୍ଦ୍ଧା କାଲି। ମାନେ ଆଜି ଯିବୁ ଆମେ ଖାଇ ପିଇକି। ବର୍ଷା ଆସିଲାଣି, ବର୍ଷା ଏତେ ଜୋରସେ ହେଲେ କାଲି ହୁଅନ୍ତା, ଯାଇପାରନ୍ତିନି ଇଞ୍ଜେକ୍ସନ୍ ଦେବା ପାଇଁ। କାର୍ ଅଛି, ସବୁଥିରେ ଯାଇହେବ। କେତେ କାମ କରୁଛ ଆଜି? ରଜଟା ପରେ ଛୁଟି ନଉନ?
ତୁମର କ'ଣ ଛୁଟି?
ଆଉ ଦାଦନ ଖଟିଲା ଭଳିଆ ଖଟୁଛନ୍ତି ଏମାନେ ସମସ୍ତେ। ଚାଲ, ମୁଁ ମଟନ୍ ଖାଇବା ଚାଲ ଚାଲ ଚାଲ। ତ ଆମମାନଙ୍କର ରୋଷେଇ ସରିଲାଣି, ସମସ୍ତେ ଖାଇବାକୁ ବି ଗଲେଣି, ସମସ୍ତେ ଖାଇଲେଣି। ଏବେ ଲିତୁର ମୋର ଖାଇବୁ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଚାଲିଲୁ ଆମେମାନେ ଖାଇବା ପାଇଁ, ବଢ଼ାବଢ଼ି ଷ୍ଟାର୍ଟ କରିଦେଲି ମୁଁ। ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ଦେଖାବା ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। ତ ସେତେ ଯାଏଁ ରହିଲି, ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। କ'ଣ ଅଛି? ହୁଁ।